So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇଛୁ। ଟପିକ୍ର ନାଁ ହେଉଛି ଦୈର୍ଘ୍ୟ ମାପ, ଯେଉଁ ଟପିକ୍ ସମ୍ବନ୍ଧୀୟ ଆମେ 10ଟି ପ୍ରଶ୍ନ ଆପଣମାନଙ୍କ ସହିତ ଆଲୋଚନା କରିବୁ। ଏଗୁଡ଼ିକ ସବଜେକ୍ଟିଭ୍ କୋଶ୍ଚିନ୍ ରହିଛି, ତେଣୁ ମୁଁ ଆପଣମାନଙ୍କ ସହିତ ଏହି ପ୍ରଥମ ପାର୍ଟ ଭିଡ଼ିଓରେ 5ଟି କୋଶ୍ଚିନ୍ ଡିସ୍କସନ୍ କରିବି ଏବଂ ଏହାର ଦ୍ୱିତୀୟ ଭାଗ ଭିଡ଼ିଓରେ ଅନ୍ୟ 5ଟି କୋଶ୍ଚିନ୍ ଡିସ୍କସନ୍ କରିବି। ସୋ ପ୍ରତ୍ୟେକ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନାଲାଇସିସ୍କୁ ମିସ୍ କରିବେନି। ସୋ ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନରୁ। ସୋ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି ରହିଛି, ଗୋଟିଏ ରାସ୍ତାର ଉଭୟ ପାର୍ଶ୍ୱରେ 5 ମିଟର ବ୍ୟବଧାନରେ ଗୋଡ଼ି ଗଦାଯାଇଛି। ଯଦି ମୋଟ 302ଟି ଗୋଡ଼ି ଗଦା ଯାଇଥାଏ, ତେବେ ରାସ୍ତାର ଦୈର୍ଘ୍ୟ କେତେ? ବୁଝିପାରିଲେ? ବହୁତ ସୁନ୍ଦର ପ୍ରଶ୍ନ। ମୁଁ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦର୍ଶାଇବାକୁ ଚାହେଁ। ପ୍ରଶ୍ନରେ କହୁଛି ନା, ଗୋଟିଏ ରାସ୍ତାର ଉଭୟ ପାର୍ଶ୍ୱରେ 5 ମିଟର ବ୍ୟବଧାନରେ ଗୋଡ଼ି ଗଦାଯାଇଛି। ମନେ କରନ୍ତୁ ଏ ହେଉଛି ଗୋଟେ ରାସ୍ତା। ଓକେ, ରାସ୍ତାର ଉଭୟ ପାର୍ଶ୍ୱରେ, ଅର୍ଥାତ୍ ଏ ଗୋଟେ ପାର୍ଶ୍ୱ, ଏ ଗୋଟେ ପାର୍ଶ୍ୱ, ଏଇ ଉଭୟ ପାର୍ଶ୍ୱରେ ଆପଣ କ'ଣ କରାଯାଇଛି ନା ପ୍ରତି 5 ମିଟର ବ୍ୟବଧାନରେ ଗୋଡ଼ି ଗଦାଯାଇଛି। ତ ମନେ କରନ୍ତୁ ଇଏ ହେଉଛି ଗୋଟେ ଗୋଡ଼ି ଗଦା, ଇଏ ଗୋଟେ ଗୋଡ଼ି ଗଦା। ସୋ ଆପଣଙ୍କର ଗୋଡ଼ି ଗଦା ଯାଇଛି କେତେ ବ୍ୟବଧାନରେ ନା 5 ମିଟର ବ୍ୟବଧାନରେ, ଅର୍ଥାତ୍ ଗୋଟିଏ ଗୋଡ଼ି ଗଦାରୁ ଆଉ ଗୋଟିଏ ଗୋଡ଼ି ଗଦାର ବ୍ୟବଧାନ କେତେ ନା ଆପଣଙ୍କର 5 ମିଟର। କେତେ ନା ଆପଣଙ୍କର 5 ମିଟର। ଓକେ, ଯଦି ମୋଟ 302ଟି ଗୋଡ଼ି ଗଦା ଥାଏ, ତେବେ ରାସ୍ତାର ଦୈର୍ଘ୍ୟ କେତେ? ତେବେ ଉଭୟ ପାର୍ଶ୍ୱ, ଅର୍ଥାତ୍ ଏଇ ପାର୍ଶ୍ୱ ଏବଂ ତଳ ପାର୍ଶ୍ୱ, ଉପର ପାର୍ଶ୍ୱ ଏବଂ ତଳ ପାର୍ଶ୍ୱ, ଏଇ ଉଭୟ ପାର୍ଶ୍ୱରେ ଆପଣମାନଙ୍କର ଯେଉଁ ଗୋଡ଼ି ଗଦା ଅଛି ସବୁଯାକ ମିଶିକି କେତେ ହେଉଛି ଆପଣଙ୍କର ନା ସବୁଯାକ ମିଶିକି ହେଉଛି ଆପଣଙ୍କର 302ଟି ଗୋଡ଼ି ଗଦା। କେତୋଟି ନା 302ଟି ଗୋଡ଼ି ଗଦା। ତେବେ ଆମେ ବାହାର କରିବା ଆପଣଙ୍କର ଏ ରାସ୍ତାର ଦୈର୍ଘ୍ୟ କେତେ। କ'ଣ ବାହାର କରିବା? ଏଇ ରାସ୍ତାର ଦୈର୍ଘ୍ୟ କେତେ। ମୁଁ ଆଶା କରେ ଆପଣଙ୍କୁ ଏଇ ପିକ୍ଚର ମାଧ୍ୟମରେ ବୁଝିପାରିଥିବେ ଯେ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଛି। ଓକେ, ଏବେ ଚାଲନ୍ତୁ ଆମେ ଏହାର ସମାଧାନ ଆଡ଼କୁ ବଢ଼ିବା। ତ ପ୍ରଥମ କଥା ଆପଣଙ୍କୁ ଦେଇଛି କ'ଣ ନା ଆପଣଙ୍କର ମୋଟ ଗୋଡ଼ି ଗଦା ସଂଖ୍ୟା ଦେଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ମୋଟ ଗୋଡ଼ି ସଂଖ୍ୟା ଦେଇଛି, ଗୋଡ଼ି ଗଦା ସଂଖ୍ୟା। ଓକେ, ମୋଟ ଗୋଡ଼ି ଗଦା ସଂଖ୍ୟା। ଆଚ୍ଛା, ଯଦି ଆପଣଙ୍କର ଉଭୟ ପାର୍ଶ୍ୱରେ ହେଉଛି ମୋଟରେ 302ଟି, ତେବେ ପିଲାମାନେ କହିଲ ଦେଖି ଗୋଟିଏ ପାର୍ଶ୍ୱରେ ଗୋଡ଼ି ଗଦା ସଂଖ୍ୟା କେତେ ହେବ? ଦୁଇଟି ପାର୍ଶ୍ୱ ମିଶିକି ହେଉଛି 302ଟି, ତାହେଲେ ଗୋଟେ ପାଖରେ କେତେ ହେବ? ସୋ ନିଶ୍ଚିତ ଭାବରେ ଗୋଟିଏ ପାଖର ଗୋଡ଼ି ଗଦା ସଂଖ୍ୟା ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା ନା 302କୁ 2 ଦ୍ୱାରା ଭାଗ କରିଦେବା। ସୋ 2 ଦ୍ୱାରା ଭାଗ କଲେ କେତେ ପାଇବା? 151ଟି ଗୋଡ଼ି ଗଦା। ଅର୍ଥାତ୍ ରାସ୍ତାର ଗୋଟିଏ ପାର୍ଶ୍ୱରେ ଗୋଡ଼ି ଗଦା ସଂଖ୍ୟା ତାହେଲେ କେତେ ହେଇଯିବ? ହେଇଯିବ 151ଟି। ସେଇଭଳି ଭାବରେ ଅନ୍ୟ ପାର୍ଶ୍ୱରେ ମଧ୍ୟ 151ଟି। ତେଣୁ 151ରେ 151 ମିଶିଲେ ମୋଟରେ ହେବ 302ଟି ଗୋଡ଼ି ଗଦା। ଏତିକି କ୍ଲିଅର ହେଲେ। ତାପରେ ଆଉ ଆପଣଙ୍କୁ କ'ଣ କହିଥିଲା ନା ଯେଉଁ ଦୁଇଟି ଗୋଡ଼ି ଗଦା ଥିଲା, ଓକେ, ତ ଦୁଇଟି ଗୋଡ଼ି ଗଦା ମଧ୍ୟରେ କେତେ ଡିଷ୍ଟାନ୍ସ ଆପଣଙ୍କୁ କହିଥିଲା ନା 5 ମିଟର। ଦୁଇଟି ଗୋଡ଼ି ଗଦା ମଧ୍ୟରେ ଆପଣଙ୍କର ବ୍ୟବଧାନ ଯେଉଁଟା କହୁଛନ୍ତି, ବ୍ୟବଧାନ କେତେ ଥିଲା ଆପଣଙ୍କର? 5 ମିଟର ବ୍ୟବଧାନ ଥିଲା। ଆଚ୍ଛା ପିଲାମାନେ, ମୁଁ ଏଠି ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହେଁ ଯେ ମୁଁ ଯଦି ପଚାରିବି ଆପଣଙ୍କୁ, ଗୋଟେ ପାର୍ଶ୍ୱରେ ତ ଆପଣଙ୍କର 151ଟି ଗୋଡ଼ି ଗଦା ରହିଲା, କେତୋଟି? 151ଟି ଗୋଡ଼ି ଗଦା ରହିଲା। ତେବେ ମୋତେ କହିଲ ଦେଖି ଆପଣଙ୍କର ମୋଟ ବ୍ୟବଧାନ ସଂଖ୍ୟା କେତେ? ଓକେ, 151ଟି ଗୋଡ଼ି ଗଦା ଅଛି, ପ୍ରତି ଗୋଡ଼ି ଗଦା ମଧ୍ୟରେ ଆପଣମାନଙ୍କର ଡିଷ୍ଟାନ୍ସ ରହୁଛି କେତେ? 5 ମିଟର। ତେବେ ମୋଟ ବ୍ୟବଧାନ ସଂଖ୍ୟା, ଅର୍ଥାତ୍ ଏଇ ଯେଉଁ ଗ୍ୟାପ୍, କେତୋଟି ଗ୍ୟାପ୍ ଆସିବ କହିପାରିବେ ମୋତେ? ଶୁଣନ୍ତୁ, ମୋଟ ଗ୍ୟାପ୍ ସଂଖ୍ୟା ଆସିବ କେତେ ଜାଣିଛନ୍ତି? 151 ମାଇନସ୍ 1 ସମାନ 150। କାରଣ କ'ଣ ଦେଖନ୍ତୁ, ମୁଁ ଆଉ ଗୋଟେ ସିମ୍ପଲ୍ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବାକୁ ଚାହେଁ। ମନେ କରନ୍ତୁ ଏଠି ମୁଁ ଆପଣଙ୍କର 4ଟି ଗୋଡ଼ି ଗଦା ରଖିଲି, ତାହେଲେ ତାଙ୍କ ଭିତରେ ଡିଫରେନ୍ସ କେତେ? ମୋଟରେ ଅଛି 4ଟି ଗୋଡ଼ି ଗଦା, ତାଙ୍କ ଭିତରେ ଯେଉଁ ଗ୍ୟାପ୍ ଅଛି କେତୋଟି ଗ୍ୟାପ୍ ଅଛି? 3ଟି ଗ୍ୟାପ୍ ଅଛି, ତାହେଲେ 4 ମାଇନସ୍ 1 3। ତେଣୁ ଯେହେତୁ ଆପଣଙ୍କର ରାସ୍ତାର ଗୋଟିଏ ପାର୍ଶ୍ୱରେ 151ଟି ଗୋଡ଼ି ଗଦା ଥିଲା, ତେଣୁ ତାଙ୍କ ଭିତରେ ଯେଉଁ ଗ୍ୟାପ୍ଟା ରହିବ, ଓକେ, ଯେଉଁ ବ୍ୟବଧାନ ରହିବ, ସେ କେତୋଟି ବ୍ୟବଧାନ ରହିବ? ବ୍ୟବଧାନ ସଂଖ୍ୟା କେତେ? ତେଣୁ ବ୍ୟବଧାନ ସଂଖ୍ୟା ବାହାର କରିବା ପାଇଁ ହେଲେ ଆମକୁ 151ରୁ 1 ଫେଡ଼ିବା ପାଇଁ ପଡ଼ିବ, ଯାହାକି ହେବ 150ଟି। ବୁଝିପାରିଲେ? ଏତିକି କଥା କ୍ଲିଅର ହେଲେ। ତାପରେ ଦେଖନ୍ତୁ, ଆମେ ଏବେ କ'ଣ କରିପାରିବା ନା ରାସ୍ତାର ଦୈର୍ଘ୍ୟ ବାହାର କରିପାରିବା। ରାସ୍ତାର ଦୈର୍ଘ୍ୟ ବାହାର କରିପାରିବା। କିପରି ବାହାର କରିବା ନା ଆମ ପାଖରେ ଆପଣଙ୍କର ମୋଟ ବ୍ୟବଧାନ ସଂଖ୍ୟା ପାଇଗଲେ। ମୋଟ ବ୍ୟବଧାନ ସଂଖ୍ୟା ହେଉଛି ଆପଣଙ୍କର 150। ଆଉ ଦୁଇଟି ଆପଣମାନଙ୍କର ଗୋଡ଼ି ଗଦା ମଧ୍ୟରେ ଡିଫରେନ୍ସ କେତେ ବା ତାଙ୍କ ଭିତରେ ଆପଣମାନଙ୍କର ବ୍ୟବଧାନ କେତେ ପାଇଲେ ନା 5 ମିଟର। ତ ମୋଟରେ 150ଟି ଗୋଡ଼ି ଗଦା ସଂଖ୍ୟା, ସରି, 150ଟି ବ୍ୟବଧାନ ଅଛି ଏବଂ ପ୍ରତି ବ୍ୟବଧାନର ଦୈର୍ଘ୍ୟ ହେଉଛି ଆପଣମାନଙ୍କର 5 ମିଟର। ତେଣୁ ଆମେ 150ରେ 5 ଗୁଣ ଦେଲେ ଆମର ଉତ୍ତର ପାଇଯିବା 750 ମିଟର। ବୁଝିପାରିଲେ? ତେଣୁ ଏଇଭଳି ଭାବରେ ଆପଣମାନଙ୍କର ରାସ୍ତାର ଦୈର୍ଘ୍ୟ ଆପଣ ପାଇଗଲେ। ଏବେ ଚାଲନ୍ତୁ ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗୋଟିଏ ବର୍ଗାକାର ଜମିର ପ୍ରତି 2 ମିଟର ଦୂରତାରେ ଗୋଟିଏ ଲେଖାଏଁ ଗଛ ଲାଗିଛି। ଯଦି ମୋଟ 64ଟି ଗଛ ଲାଗିଥାଏ, ତେବେ ଜମିର ଦୈର୍ଘ୍ୟ ଏବଂ ପ୍ରସ୍ଥ କେତେ? ଓକେ, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟେ ରହିଛି। ଆପଣଙ୍କୁ କହୁଛି, ଗୋଟିଏ ବର୍ଗାକାର ଜମି ରହିଛି, ସେ ବର୍ଗାକାର ଜମିର ପ୍ରତି 2 ମିଟର ବ୍ୟବଧାନରେ କ'ଣ ଲଗାହେଇଛି? ଗୋଟେ ଲେଖାଏଁ ଗଛ ଲଗାହେଇଛି। ଇଏ ଗୋଟେ ଗଛ, ଇଏ ଗୋଟେ ଗଛ, ଏମିତି ପ୍ରତି 2 ମିଟର ବ୍ୟବଧାନରେ ଆପଣଙ୍କର ଗଛ ଲାଗିଛି। ଓକେ, ଆପଣଙ୍କୁ କହୁଛି ପ୍ରତି 2 ମିଟର ବ୍ୟବଧାନରେ ଗଛ ଲାଗିଛି, ଅର୍ଥାତ୍ ଗୋଟିଏ ଗଛରୁ ଆଉ ଗୋଟିଏ ଗଛର ଡିଷ୍ଟାନ୍ସ ବା ବ୍ୟବଧାନ ହେଉଛି କେତେ ନା 2 ମିଟର। ଗୋଟିଏ ଗଛରୁ ଅନ୍ୟ ଗଛର ବ୍ୟବଧାନ ହେଉଛି ଆପଣମାନଙ୍କର କେତେ ନା 2 ମିଟର। ଓକେ, କ୍ଲିଅର ହେଲେ ଏତିକି। ଆଉ ଆମକୁ କହୁଛି ମୋଟ ଗଛ ସଂଖ୍ୟା କେତେ ନା ମୋଟ ଗଛ ସଂଖ୍ୟା ହେଉଛି 64ଟି। ମୋଟ ଗଛ ସଂଖ୍ୟା ଆପଣଙ୍କର କେତେଟି ଯାଇଛି? ମୋଟ ଗଛ ସଂଖ୍ୟା ହେଉଛି 64ଟି। ତେବେ ଆପଣ ମୋତେ କହିପାରିବେ, ଯଦି ଏହି ଚାରୋଟି ଯାକ ବାହୁରେ ମିଶିକି ଗଛ ସଂଖ୍ୟା ଲଗା ହେଇଛି 64, ତେବେ ପ୍ରତି ଧାଡ଼ିରେ କେତୋଟି ଗଛ ରହିବ? ତ ଶୁଣନ୍ତୁ, ଆପଣ ପ୍ରତି ଧାଡ଼ିର ଗଛ ସଂଖ୍ୟା ବାହାର କରିବା ପାଇଁ ହେଲେ ଆପଣ କ'ଣ କରିବେ? ଯେଉଁ 64 ରହିଛି ନା, 64ର ବର୍ଗମୂଳ ବାହାର କରିଦେବେ। 64ର ବର୍ଗମୂଳ ପିଲାମାନେ କେତେ? 8। 8 ଅଷ୍ଟା 64। ତେଣୁ ଆପଣମାନଙ୍କର ଗୋଟିଏ ଧାଡ଼ିରେ ଗଛ ସଂଖ୍ୟା ରହିବ 8ଟି। ବୁଝିପାରିଲେ? ପ୍ରତି ଧାଡ଼ିର ଗଛ ସଂଖ୍ୟା ତାହେଲେ ଆପଣଙ୍କର କେତେ ରହିବ? 8ଟି ରହିବ। କ୍ଲିଅର ହେଲେ? ତାପରେ ଆପଣଙ୍କୁ କହୁଛି କ'ଣ ନା ଗଛରୁ ଗଛର ବ୍ୟବଧାନ ଆପଣଙ୍କୁ କେତେ ଦେଇଥିଲା? ଗଛରୁ ଗଛର ବ୍ୟବଧାନ ଦେଇଥିଲା ଆପଣଙ୍କୁ 2 ମିଟର। ଆଚ୍ଛା, ମୋଟରେ ଯଦି 64ଟି ଗଛ ଅଛି ଆପଣଙ୍କର, ତେବେ କୁହନ୍ତୁ ଆପଣଙ୍କର 64ଟି ଗଛ ଅଛି, ପ୍ରତି ଧାଡ଼ିର ଗଛ ସଂଖ୍ୟା ଆମେ ବାହାର କରିଦେଲେ 8। ପ୍ରତି ଧାଡ଼ିର ଗଛ ସଂଖ୍ୟା କେତେ ବାହାର କଲେ? 8। ତାହେଲେ ବ୍ୟବଧାନ ସଂଖ୍ୟା କେତେ ହେବ? ଯଦି ଏଇଠି 8ଟି ଗଛ ରହୁଛି, ତାହେଲେ ବ୍ୟବଧାନ ତାଙ୍କ ଭିତରେ କେତେ ହେବ? 8 ମାଇନସ୍ 1 ସମାନ 7ଟି ବ୍ୟବଧାନ ରହିବ। ବ୍ୟବଧାନ କେତେ ରହିବ ନା 7ଟି। ତେଣୁ ଆମେ ଜମିର ଦୈର୍ଘ୍ୟ ବି ପାଇପାରିବା ନା ନାହିଁ? କାରଣ ଆମେ ବ୍ୟବଧାନ ସଂଖ୍ୟା ବାହାର କରିଦେଲେ 7ଟି ଏବଂ ଆମେ ଜାଣିପାରିଲେ ଯେ ପ୍ରତ୍ୟେକ ବ୍ୟବଧାନର ଦୈର୍ଘ୍ୟ ହେଉଛି 2 ମିଟର। ତେଣୁ ଆମେ ସିମ୍ପଲି 7କୁ 2 ଦ୍ୱାରା ଗୁଣିଦେବା। 7 ଦୁଲେ ଆପଣ କେତେ ପାଇବେ? 14 ମିଟର ଆପଣଙ୍କର ମିଳିଯିବ ସେଇ ଜମିର ଦୈର୍ଘ୍ୟ। ଦୈର୍ଘ୍ୟ ଯେହେତୁ ପ୍ରସ୍ଥ ସହିତ ସମାନ, କାରଣ ଏହା ଗୋଟେ ବର୍ଗାକାର କ୍ଷେତ୍ର, ତେଣୁ ଉଭୟ ଦୈର୍ଘ୍ୟ ଏବଂ ପ୍ରସ୍ଥ ଆପଣଙ୍କର ହେଇଯିବ କେତେ? 14 ମିଟର। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ 7 ମିଟର ଲମ୍ବ, 1.5 ମିଟର ଓସାର କପଡ଼ାରୁ କେତୋଟି 2.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକାର ରୁମାଲ ବାହାର କରାଯାଇପାରିବ? ଦେଖନ୍ତୁ, ଆପଣଙ୍କୁ ଗୋଟେ କପଡ଼ା ଦିଆଯାଇଛି, ସେ କପଡ଼ାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଦିଆଯାଇଛି ବା ଲମ୍ବ ଏବଂ ଓସାର। ଲମ୍ବ ଆପଣଙ୍କୁ ଦିଆଯାଇଛି 7 ମିଟର ଏବଂ ଓସାର ଆପଣଙ୍କୁ କେତେ ଦିଆଯାଇଛି? 1.5 ମିଟର। ଇଏ ହେଉଛି ଆପଣଙ୍କର ଗୋଟେ କପଡ଼ାର ଲମ୍ବ ଏବଂ ପ୍ରସ୍ଥ। ଏବଂ ଆପଣଙ୍କୁ ଆଉ ଗୋଟେ କହୁଛି ଗୋଟେ ବର୍ଗାକାର ରୁମାଲ। ଓକେ, ଗୋଟେ ରୁମାଲ କହୁଛି, ସେ ରୁମାଲର ଆପଣମାନଙ୍କର ଦୈର୍ଘ୍ୟ କେତେ ଦେଇଛି?
ରୁମାଲର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 25 ସେଣ୍ଟିମିଟର। ଯେ କୋଶ୍ଚିନ୍ରେ ପଚାରୁଛି ଆପଣ ସେଇ କପଡ଼ାରୁ କେତୋଟି ବର୍ଗାକାର ରୁମାଲ ବାହାର କରିପାରିବେ। ତେଣୁ ଏଇଭଳି ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆମେ ପ୍ରଥମେ କପଡ଼ାଟିର କ୍ଷେତ୍ରଫଳ ବାହାର କରିବା। ସେଇ କ୍ଷେତ୍ରଫଳକୁ ଆମେ ବର୍ଗାକାର ରୁମାଲର କ୍ଷେତ୍ରଫଳ ଦ୍ୱାରା ଭାଗ କରିଦେବା। ଯଦି ଭାଗ କରିଦେଲେ ଆମେ ପାଇପାରିବା ଯେ ଆପଣମାନଙ୍କର କେତୋଟି ବର୍ଗାକାର ରୁମାଲ ପାଇପାରିବେ। ଦେଖନ୍ତୁ, ଯେହେତୁ କପଡ଼ାଟି ଆପଣଙ୍କର ଗୋଟେ ଆୟତାକାର କ୍ଷେତ୍ର ହେବ, କାରଣ ଏହାର ଲମ୍ବ ଆମ ପାଖରେ ଦତ୍ତ ଅଛି ଏବଂ ଓସାର ଦତ୍ତ ଅଛି, ତେଣୁ ଏହା ଏକ ବର୍ଗାକାର କପଡ଼ା ହେବ ଏବଂ ଆମକୁ ଦିଆଯାଇଥିବା ରୁମାଲଟି ହେଉଛି ଆପଣମାନଙ୍କର ବର୍ଗାକାର। ସରି ପିଲାମାନେ, ମୁଁ ଟିକେ ଭୁଲ କହିଦେଲି। ଆପଣମାନଙ୍କର କପଡ଼ାଟା ହେଉଛି ଆୟତାକାର, କାରଣ ଏହାର ଲମ୍ବ ଏବଂ ଓସାର ଦିଆଯାଇଛି, କିନ୍ତୁ ଆପଣଙ୍କର ରୁମାଲଟି ହେଉଛି ବର୍ଗାକାର। ତେଣୁ ଏଇ ଯେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ଭାଗ କରିବା। ତେବେ ଦେଖନ୍ତୁ, ଆପଣମାନଙ୍କର ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛନ୍ତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୋ ଏହା ହେଉଛି 7 ମିଟର ଗୁଣନ 1.5 ମିଟର। ତାକୁ ଭାଗ କରିବା କେତେ ଦ୍ୱାରା ନା 25 ସେଣ୍ଟିମିଟର, ଯାହାକି ରହିଛି ବର୍ଗାକାର ରୁମାଲର ଦୈର୍ଘ୍ୟ। ତେଣୁ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ। ସୋ 25 ସେଣ୍ଟିମିଟର ଗୁଣନ 25 ସେଣ୍ଟିମିଟର, ଇଏ ଆପଣଙ୍କ ସେଣ୍ଟିମିଟର ରହିଲା। ଦେଖନ୍ତୁ, ଏଇଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଉଭୟ ଆପଣମାନଙ୍କର ଏକକକୁ ସମାନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ନିମ୍ନ ଭାଗରେ ଥିବା ଆପଣମାନଙ୍କର ବର୍ଗାକାର ଯେଉଁ କ୍ଷେତ୍ରର ଦୈର୍ଘ୍ୟ ସେଗୁଡ଼ିକ ସେଣ୍ଟିମିଟରରେ ଅଛନ୍ତି, କିନ୍ତୁ ଆପଣଙ୍କର ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ମିଟରରେ ଅଛନ୍ତି। ତାଙ୍କୁ ଆମେ ସେଣ୍ଟିମିଟରରେ କନଭର୍ଟ କରିବା। ତେଣୁ 7 ମିଟରକୁ ସେଣ୍ଟିମିଟରରେ କନଭର୍ଟ କଲେ ଏହା ହେବ 700 ସେଣ୍ଟିମିଟର ଏବଂ 1.5 ମିଟରକୁ ଆପଣ ଯଦି କନଭର୍ଟ କରୁଛନ୍ତି ଆପଣଙ୍କ ସେଣ୍ଟିମିଟରରେ ଏହା ହେବ 150 ବା 150 ସେଣ୍ଟିମିଟର। ତ ଡିଭାଇଡ଼ କରିଦିଅନ୍ତୁ, ତଳେ ଯାହା ରହିଥିଲା ସେଣ୍ଟିମିଟର ସେମିତି ସେଣ୍ଟିମିଟର ରହୁ। ସୋ ଏବେ ଦେଖନ୍ତୁ, 700କୁ 25ରେ ଆପଣ ଯଦି ଭାଗ କରିବେ ହେବ 28, ଆଉ 150କୁ 25ରେ ଭାଗ କଲେ ପାଇବେ 6। ସୋ 28 ଗୁଣନ 6 ସମାନ 168। ତାହେଲେ 168ଟି ଆପଣ ବର୍ଗାକାର ରୁମାଲ ପାଇପାରିବେ। ବୁଝିପାରିଲେ? ଏହା ହେଉଛି ଆପଣଙ୍କର ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପ୍ରଶ୍ନଟି ରହିଛି, ଜଣେ ଲୁଗା ଦୋକାନୀ ପାଖରେ 28.8 ମିଟର କନା ଥିଲା। ସେ ସେଥିରୁ 9.75 ମିଟର କନା କାଟି ବିକ୍ରି କରିବା ପରେ ତାଙ୍କ ପାଖରେ ଆଉ କେତେ କନା ରହିଲା? ବହୁତ ସୁନ୍ଦର ପ୍ରଶ୍ନ। ଆପଣଙ୍କୁ କହୁଛି, ଜଣେ ଲୁଗା ଦୋକାନୀ ଅଛନ୍ତି, ସେ ଲୁଗା ଦୋକାନୀଙ୍କ ପାଖରେ 25.8 ମିଟର କନା ଥିଲା। ତାହେଲେ କନାର ଦୈର୍ଘ୍ୟ କେତେ? ଆପଣଙ୍କର କନାର ଦୈର୍ଘ୍ୟ 25.8। ସେଥିରୁ କେତେ କନା ବିକ୍ରି ହେଲା କୁହନ୍ତୁ? ବିକ୍ରି ହେଲା କେତେ କନା? କନାର ଦୈର୍ଘ୍ୟ ଥିଲା 25.8 ମିଟର, ବିକ୍ରି ହେଲା ଆପଣଙ୍କର 9.75 ମିଟର। ଆଉ ବଳକା ରହିଲା କେତେ? ତେଣୁ ଆମେ ସିମ୍ପଲି କ'ଣ କରିବା ନା କନାର ଦୈର୍ଘ୍ୟରୁ ବିକ୍ରି ହୋଇଥିବା କନାକୁ ବିୟୋଗ କରିଦେବା। ବିୟୋଗ କଲେ ଆମେ ଜାଣିପାରିବା ଯେ କେତେ ଆଉ କନା ବଳି ପଡ଼ିଲା। ତେଣୁ ଆମେ 25.8ରୁ ବିୟୋଗ କରିବା କେତେ ନା 9.75। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣମାନଙ୍କର ଲେଖିବା ପ୍ରଣାଳୀ। ଦେଖନ୍ତୁ, ଇଏ ହେଉଛି 25.8, ଇଏ ହେଉଛି 9.75। ତେଣୁ ଆପଣ ଦଶମିକ ବିନ୍ଦୁକୁ ଠିକ୍ ତଳକୁ ତଳ କରି ଲେଖିବେ, ତାପରେ ସେମାନଙ୍କୁ ବିୟୋଗ କରିବେ। ସୋ ଯେହେତୁ ଆପଣଙ୍କର 5 ଉପରେ କିଛି ନାହିଁ, ଆପଣ 0ଟେ ଲେଖିପାରିବେ, କୌଣସି ଅସୁବିଧା ନାହିଁ। ଏବେ ବିୟୋଗ କରନ୍ତୁ, 0ରୁ 5 ଯାଇପାରିବ ନାହିଁ, ପାଖ ଘରୁ ଆଣିବା 1 10 ହେଲା ଆପଣଙ୍କର 10ରୁ 5 ଗଲେ 5, ଏଠି 7ରୁ 7 ଗଲେ 0, ବାକି ଆପଣଙ୍କର 25ରୁ 9 ଗଲେ 16। ତାହେଲେ ଆପଣଙ୍କର ଉତ୍ତର କେତେ ପାଇଲେ ନା ଆପଣଙ୍କର 16.05 ମିଟର। ଅର୍ଥାତ୍ ଆପଣଙ୍କର ସେଇ ଲୁଗା ଦୋକାନୀ ପାଖରେ ଆଉ 16.05 ମିଟର ଦୈର୍ଘ୍ୟର କନା ବଳି ପଡ଼ିବ। ତ ଏଥିସହିତ ଆପଣମାନଙ୍କର 4ଟି ପ୍ରଶ୍ନ ପରେ ଏବେ ଚାଲନ୍ତୁ ଯିବା ଏଇ ଭିଡ଼ିଓର ଶେଷ ପ୍ରଶ୍ନଟିକୁ। ସୁନ୍ଦର ପ୍ରଶ୍ନଟି ରହିଛି, ଧ୍ୟାନ ଦେବେ। ପ୍ରଶ୍ନଟି ରହିଛି, ନମିତା ଗୋଟିଏ ଦୋକାନରୁ 13.25 ମିଟର ନାଲି ରିବନ୍ ଏବଂ ନାଲି ରିବନ୍ ଅପେକ୍ଷା 2.2 ମିଟର କମ୍ ସବୁଜ ରିବନ୍ ଏବଂ 4.75 ମିଟର ହଳଦିଆ ରିବନ୍ କିଣିଲା। ତେବେ ସେ ମୋଟରେ କେତେ ରିବନ୍ କିଣିଲା? ବହୁତ ସୁନ୍ଦର ପ୍ରଶ୍ନ, ଅତି ସହଜ ମଧ୍ୟ।
ନମିତା ଗୋଟେ ଦୋକାନରୁ ଆପଣଙ୍କର ନାଲି ରିବନ୍ କେତେ କିଣିଲା ନା ନାଲି ରିବନ୍ କିଣିଲା ଆପଣଙ୍କର 13 ଦଶମିକ ରେଡ୍, ଓକେ, ରେଡ୍ ରିବନ୍ କିଣିଲା ଆପଣଙ୍କର କେତେ ନା 13.25 ମିଟର। ତାପରେ ନାଲି ରିବନ୍ ଅପେକ୍ଷା 2.2 ମିଟର କମ୍ ସବୁଜ ରିବନ୍ କିଣିଲା। ସୋ ଗ୍ରୀନ୍ର ଯେଉଁ ରିବନ୍ ସିଏ କିଣିଲା, କେତେ କିଣିଲା? ଗ୍ରୀନ୍ ରିବନ୍ଟି ସେ କେତେ କିଣିଲା ଆପଣଙ୍କୁ ସିଧାସଳଖ ଦିଆଯାଏ ନାହିଁ, ବରଂ କୁହାଯାଇଛି ଯେ ଯେତିକି ନାଲି ରିବନ୍ ସେ କିଣିଥିଲା ସେଥିରୁ 2.2 ମିଟର କମ୍ କିଣିଥିଲା। ତେବେ ଦେଖନ୍ତୁ, ଆପଣଙ୍କର ନାଲି ରିବନ୍ ସେ କିଣିଥିଲା 13.25 ମିଟର, ତା ଦେହରୁ 2.2 ମିଟର କମ୍ ସେ ସବୁଜ ରିବନ କିଣିଲା। ତେଣୁ 13.5ରୁ 2.2କୁ ଆପଣ ବିୟୋଗ କଲେ କେତେ ପାଇବେ? 11.05 ମିଟର, 11.05 ମିଟର। ତେଣୁ ଗ୍ରୀନ୍ ରିବନ୍ ସେ କେତେ କିଣିଲା ନା 11.05 ମିଟର। ତାପରେ ଆପଣଙ୍କର ଆଉ ଗୋଟେ ରହିଗଲା ୟେଲୋ, ହଳଦିଆ। ୟେଲୋ ରିବନ୍ ସେ କେତେ କିଣିଲା ନା ଆପଣଙ୍କର 4.75, 4.75 ମିଟର। ଆପଣ ତିନୋଟି ଯାକ ରିବନ ଦୈର୍ଘ୍ୟ ପାଇଗଲେ। କୋଶ୍ଚିନ୍ ଶେଷରେ ପଚାରୁଛି ସେ ମୋଟରେ କେତେ ରିବନ୍ କିଣିଲା। ତେଣୁ ଆମେ ବର୍ତ୍ତମାନ ନାଲି ରିବନ ଦୈର୍ଘ୍ୟ, ସବୁଜ ରିବନ ଦୈର୍ଘ୍ୟ ଏବଂ ହଳଦିଆ ରିବନ ଦୈର୍ଘ୍ୟ, ଏଇ ତିନୋଟି ରିବନ ଦୈର୍ଘ୍ୟକୁ ଯୋଗ କରିଦେବା। ଯୋଗ କଲେ ପାଇଯିବା ଯେ ନମିତାଟେ ମୋଟରେ କେତେ ରିବନ୍ କିଣିଲା। ତେବେ ଚାଲନ୍ତୁ ଯୋଗ କରିବା। ସୋ 13.25, 11.05 ଏବଂ ତା ଦେହରେ ଯୋଗ କରିବା 4.75, 4.75। ସୋ ଯୋଗ କରିଦିଅନ୍ତୁ। 5 3 15ରୁ 5 ରଖିନେଲା 1, 7 2 9 10ରୁ 0 ରଖିନେଲା 1, 4 3 7 2 9 2, 29.05 ମିଟର। ତାହେଲେ କେତେ ପାଇଗଲେ? 29.05 ମିଟର। ଅର୍ଥାତ୍ ନମିତା ଆପଣମାନଙ୍କର ମୋଟରେ 29.05 ମିଟର ରିବନ୍ କିଣିଥିଲା। ତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ଆମେ ଦୈର୍ଘ୍ୟ ମାପ ସମ୍ବନ୍ଧୀୟ 5ଟି ପ୍ରଶ୍ନ ଆଲୋଚନା କଲୁ। ଆପଣମାନଙ୍କ ସହିତ ପୁଣି ଏହାର ପାର୍ଟ 2 ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।